ଦନ୍ତା ଦଳିଦେଲା ବୃଦ୍ଧାଙ୍କୁ। ରାସଗୋବିନ୍ଦପୁର ରେଞ୍ଜରେ ଦିନକୁ ଦିନ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ। ଏମିତିକି ଅକାଳରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। କିଛି ବର୍ଷ ହେବ ରାସଗୋବିନ୍ଦପୁର ରେଞ୍ଜରେ ଲାଗି ରହିଛି ହାତୀ ଉପଦ୍ରବ। ଗଲାଣି ଅନେକ ଲୋକଙ୍କ ଜୀବନ, ଯାହାଫଳରେ ଲୋକଙ୍କଠାରେ କୋକୁଆ ଭୟ ଖେଳି ଯାଇଥିବା ବେଳେ ଲୋକେ ବାହାରକୁ ବାହାରିବାକୁ ଭୟ କରୁଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ କର୍ମଚାରୀ ରହି ମଧ୍ୟ ଆଖି ଆଗରେ ଜଙ୍ଗଲ କାଟି ନଷ୍ଟ ହୋଇଯାଉଥିବା ଦେଖି ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। କୋଉଠି ଜଙ୍ଗଲ କାଟି ପଞ୍ଚାୟତର ମନରେଗା କାମକୁ ପ୍ରହସନ ଦେଇ କର୍ମଚାରୀ ମାଲାମାଲ ହେଉଥିବା ବେଳେ ଜଙ୍ଗଲ ସଫା ହେଇଯିବାରୁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ସାରୁମୂଳା ପଞ୍ଚାୟତର ଜନୈକା ବୃଦ୍ଧା ନିଜର ନିତ୍ୟକର୍ମ ପାଇଁ ଯାଇଥିବା ବେଳେ ଦୁଇଟି ବଣୁଆ ହାତୀର ଆକ୍ରମଣ ବୃଦ୍ଧର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ, ପଡ଼ୋଶୀ ପଶ୍ଚିମବଙ୍ଗର ବେଳାଜାଲ ଗ୍ରାମର ଅଧର ପ୍ରାପ୍ତ ବୟସ 80, ତାଙ୍କ ଜୋଇଁ ସାରୁମୂଳାର ପୁଲିନ ପାତ୍ରଙ୍କ ଘରେ ରହି ଆସୁଥିଲେ। ପ୍ରାତଃ ସମୟରେ ନିତ୍ୟକର୍ମ ପାଇଁ ଯାଇଥିବା ବେଳେ ଦୁଇଟି ହାତୀର ଆକ୍ରମଣର ଶିକାର ହୋଇଥିଲେ। ତେବେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସେ ନେଇ ଗ୍ରାମର ଅକ୍ଷୟ ପରିଡ଼ା ବନ ବିଭାଗର କର୍ମଚାରୀଙ୍କୁ ଜଣାଇବା ପରେ ଫରେଷ୍ଟ ଗାର୍ଡ ଅଶୋକ କୁମାର ନାୟକ ପହଞ୍ଚି ନିଜର ଗାଡ଼ିରେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଛନ୍ତି।
ଆପଣଙ୍କ ନାମ? ଆପଣଙ୍କ ନାମ?
ପୂର୍ଣ୍ଣିମା ପାତ୍ର।
ଘର?
ଘର ହେଉଛି ସାରମୂଳା।
କ'ଣ ହେଇଥିଲା ସକାଳୁ ଭୋର ସମୟର ଘଟଣା କ'ଣ ହେଇଥିଲା?
ସିଏ ଚାଲିତେ ଯାଇଥିଲେ।
କିଏ?
ମୋର ବାପା।
ତାଙ୍କ ନାମ?
ତାଙ୍କ ନାମ ହେଉଛି ଅଧର ବୁଢ଼ା।
ଆଜ୍ଞା, ଦେଖି କ'ଣ ହେଇଥିଲା ଘଟଣା?
ସେ ତ ହେଉଛି ଚାଲିତେ ଯାଇଛି, ଦେଖି ହେଉଛି ହାତୀ ହେଉଛି ତ ହେଉଛି ତାକୁ ମାଡ଼ିକି ମାରି ଦେଇଛି ଆଉ।
ହୁଁ ହୁଁ ସେ ଜାଣିପାରିଲେନି?
ନା, କାଲା ତ ଶୁଣି ପାଆନ୍ତିନି।
ହୁଁ ହୁଁ ଦେଖ, କେମିତି କିଛି ଖବର ପାଇଲେ ଆପଣ?
ଗାଁ ଲୋକ ଆସିଲେ ମାମୁକୁ, ଆମେ ଶୋଇଥିଲେ, ଡାକିତେ ଆସିଥିଲେ।
ହୁଁ ହୁଁ କେତେଟା ହାତୀ ଥିଲେ?
କହିପାରିବିନି କେତେଟା ହାତୀ ଥିଲେ।
ଫାଙ୍କା ଜାଗା ଦେଖି ହାତୀ ଆକ୍ରମଣ କରିଥିଲା?
ଫାଙ୍କା ଜାଗା ମାନେ ରାସ୍ତା ତଳକୁ, ରାସ୍ତାରେ ଚାଲିଛି ବୁଢ଼ା।
ହୁଁ ହୁଁ ଏବେ ବନ ବିଭାଗ ପହଞ୍ଚିଲେଣି?
ନା, ପହଞ୍ଚି ନାହାନ୍ତି। ପହଞ୍ଚିକି ନେଇ ଚାଲିଗଲେଣି।
ଆପଣଙ୍କ ପରିଚୟ?
କାଞ୍ଚନ ପାତ୍ର। କାଞ୍ଚନ ପାତ୍ର।
କ'ଣ ହେଇଥିଲା ଘଟଣା? ଯେଉଁ ହାତୀ ଆକ୍ରମଣ, ଜଣେ ଆଜି ବୃଦ୍ଧ ମୃତ ହୋଇଛନ୍ତି, କ'ଣ ହେଇଛି ଘଟଣା?
ହାତୀ ତ ବାରମ୍ବାର ସବୁଦିନ ଆସୁଛନ୍ତି। ବର୍ତ୍ତମାନ ସକାଳୁ ଲୋକମାନେ ଯାଉଛନ୍ତି ତ ନିତ୍ୟକର୍ମ ପାଇଁ, ହାତୀ ଆସୁଛନ୍ତି। ଯଦି ବନ ବିଭାଗ କିଛି ସୂଚନା ଦେଉନାହିଁ କି ଆଲାଉନ୍ସ କରୁନାହାନ୍ତି, ଏମିତି ସବୁଦିନ ଆସୁଛନ୍ତି ହାତୀ। ଏଇ ହାତୀ ଆକ୍ରମଣରେ ଜଣେ ନିତ୍ୟକର୍ମ ପାଇଁ ସକାଳୁ ଯାଇଥିଲେ, ତ ସେଠି ହାତୀ ସାମ୍ନାସାମ୍ନି ହେବାରୁ ତାଙ୍କର ମୃତ୍ୟୁ ହେଇଯାଇଛି। ତ ଏଥିପାଇଁ ବନ ବିଭାଗ ହିଁ ଦାୟୀ, କିଛି ସୂଚନା ଦେଉନାହିଁ।
ବନ ବିଭାଗ ପଦକ୍ଷେପ ସଠିକ୍ ସୂଚନା ନ ହେବାରୁ ଏଇସବୁ ଘଟଣା, ମାନେ ହାତୀ ଆକ୍ରମଣ। କ'ଣ ଦାବି ରଖିବେ?
ଦାବି ଏଇଟା ଯେ ହାତୀ ଯେଉଁ ଆସୁଛନ୍ତି ତାଙ୍କର କିଛି ନ ଆସିବାର ପ୍ରତିକାର କରାଯାଉ।
ମୟୂରଭଞ୍ଜ ଜିଲ୍ଲାରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।